ସେ ମାଆଙ୍କୁ ଟିକେ ଦର୍ଶନ କରିବା, ମାଆଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବା ନିଶ୍ଚିତ ଭାବରେ। ଆସନ୍ତୁ, ଯେଉଁ ମନ୍ଦିରକୁ ସମସ୍ତେ ଯାଆନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ, ନିଶ୍ଚିତ ଭାବରେ ଯେମିତି ଯାଆନ୍ତି ଶ୍ରୀମନ୍ଦିରରେ ଲକ୍ଷ୍ମୀଙ୍କର ମନ୍ଦିର ଖୋଜିଥାନ୍ତି, ମାଆଙ୍କର ଲକ୍ଷ୍ମୀଙ୍କର ମନ୍ଦିରକୁ ଟିକେ ଦର୍ଶନ କରନ୍ତି। ଏଠିକି ଯେଉଁମାନେ ବି ଆସନ୍ତି ଅଲାରନାଥଙ୍କର ଦର୍ଶନ କରିବେ, ଖୋଜି ବୁଲନ୍ତି ମା ଲକ୍ଷ୍ମୀଙ୍କର ମନ୍ଦିର କେଉଁଠି ରହିଛନ୍ତି, କାରଣ ସ୍ୱତନ୍ତ୍ର ଭାବରେ ବିରାଜିତା ଉପାସିତା ଏ ମନ୍ଦିର ଭିତରେ ମଧ୍ୟ ଦେଖିବେ ମାଆଙ୍କର ଦିବ୍ୟ ମୂର୍ତ୍ତିକୁ ଦର୍ଶନ କରିବେ। ଯେଉଁ ଦିବ୍ୟତା ଅନୁଭବ ଶ୍ରୀମନ୍ଦିର ଭିତରେ ଯେମିତି ଆପଣ ଅନୁଭବ କରିଥାନ୍ତେ, ଆଜି ବି ମଧ୍ୟ ସମସ୍ତଙ୍କର ଗୋଟିଏ କଥା ଯେ ଆମେ ଏଠି ପ୍ରଭୁଙ୍କୁ, ଆମେ ସାକ୍ଷାତ ପ୍ରଭୁ ପରମବ୍ରହ୍ମଙ୍କୁ ଅନୁଭବ କରୁଛୁ। ଆମେ ଯେତେବେଳେ ଭକ୍ତଙ୍କୁ ଦେଖୁଛେ, ଭକ୍ତ ସେଇ ମାଆଙ୍କର ମନ୍ଦିର ଲକ୍ଷ୍ମୀଙ୍କର ମନ୍ଦିରକୁ ପ୍ରବେଶ କରି ଜଗମୋହନରେ ରହି ମାଆଙ୍କର ସ୍ୱତନ୍ତ୍ର ଗମ୍ଭୀରା ଭିତରେ ମା ଲକ୍ଷ୍ମୀଙ୍କର ଦର୍ଶନ କରୁଛନ୍ତି। ଇଏ ହେଉଛି ସେଇ ମାଆଙ୍କର ମନ୍ଦିର, ଯେଉଁ ମନ୍ଦିରରେ ଆମେ ଲକ୍ଷ୍ମୀଙ୍କୁ ଦର୍ଶନ କରିଥାଉ। ବିରାଜିତା, ସୁସଜ୍ଜିତା, ସୁଶୋଭିତା ବିବିଧ ପ୍ରକାର ଦେଖୁଛନ୍ତି କିଭଳି ଭାବରେ ପୁଷ୍ପ ଦ୍ୱାରା ମାଆଙ୍କର ବେଶ ଶୃଙ୍ଗାର ଅଳଙ୍କାର, ବିବିଧ ପୁଷ୍ପ ଅଳଙ୍କାର ସହିତ ସୁବର୍ଣ୍ଣ ଅଳଙ୍କାରରେ ମା ମଧ୍ୟ ବିଭୂଷିତା ହେଇଛନ୍ତି। ଏ ଲକ୍ଷ୍ମୀଙ୍କର ମନ୍ଦିର, ପ୍ରତ୍ୟେକ ଭକ୍ତ ମାଆଙ୍କ ପାଇଁ ଆସି ପ୍ରଣାମ ଜଣାନ୍ତି। ଧନଦାତ୍ରୀ ମା, ଧନ ଐଶ୍ୱର୍ଯ୍ୟର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଯେମିତି ଆମେ କହୁଛେ ଜଗନ୍ନାଥଙ୍କର ମନ୍ଦିର ଭିତରେ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ରତା ରହିଥାଏ, ଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ସେ ମନ୍ଦିରର ଗୋଟିଏ ଅନୁଭବ ରହିଥାଏ। ଅଲାରନାଥ ଦେବଙ୍କ ପାଖରେ ଯେତେବେଳେ ଆସି ପହଞ୍ଚିଛନ୍ତି, ସେ ପାଖରେ ମଧ୍ୟ ଲକ୍ଷ୍ମୀଙ୍କର ଦର୍ଶନ କରି ସେ ଦର୍ଶନର ଅନୁଭବ ମଧ୍ୟ ପ୍ରତ୍ୟେକ ଭକ୍ତ ତାଙ୍କର ଭକ୍ତିର ସହକାରେ ତାଙ୍କର ପାଉଛନ୍ତି, ମାଆଙ୍କର ଅଶେଷ କୃପା ଲାଭ କରୁଛନ୍ତି। ଦିବ୍ୟ ମୂର୍ତ୍ତି ମା ଲକ୍ଷ୍ମୀ ସ୍ୱରୂପା ଅଭୟ ବରଦାୟିନୀ, ଦୁଇ ହସ୍ତ ଦେଖୁଛନ୍ତି ମାଆଙ୍କର ନିଶ୍ଚିତ ଭାବରେ ଗୋଟିଏ ଅଭୟ ବରଦ ମା ଏଠି ଉପାସିତା ହେଉଛନ୍ତି। ପଦ୍ମାସନରେ ମା ବିରାଜିତା ଅଛନ୍ତି। ସ୍ୱତନ୍ତ୍ର ଭାବରେ ଆପାଦ ମସ୍ତକ ମାଆଙ୍କର ସାଜସଜା ଦେଖୁଛନ୍ତି, ପୁଷ୍ପ ଦ୍ୱାରା ସଜେଇ ଦିଆଯାଇଛନ୍ତି ଏବଂ ବସ୍ତ୍ର, ନୂତନ ବସ୍ତ୍ର ଦ୍ୱାରା ମାଆଙ୍କର ମଧ୍ୟ ବେଶ ଶୃଙ୍ଗାର ବଢ଼ିଛନ୍ତି। କାରଣ ଏଠି ଶୃଙ୍ଗାର କରିବା ପାଇଁ ସ୍ୱତନ୍ତ୍ର ସେବକ ରହିଛନ୍ତି, ରୋଷ କରିବା ପାଇଁ ସ୍ୱତନ୍ତ୍ର ସେବକ ରହିଛନ୍ତି। ମାଆଙ୍କ ସମ୍ପର୍କରେ ଆମେ ଯେତେବେଳେ ଦେଖୁଛେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, କ'ଣ କହିବେ ଆପଣଙ୍କର? କହିବେ ନା ଟିକେ ଆସନ୍ତୁ, ଟିକେ ଆସିଲେ ଆପଣ ବାବା। ଆପଣ ଇଏ ମାଆଙ୍କର ଗୁରୁବାର ଆଜି ବିଶେଷ ଭାବରେ ପୂଜା ଅର୍ଚ୍ଚନା ଚାଲିଛି।
ଆଜ୍ଞା, ବିଶେଷ ଭାବେ ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କର। ଯେହେତୁ ଆଜି ଗୁରୁବାର ଥିଲା, ସେଥିପାଇଁ ସକାଳ 3ଟା ଭୋର ରାତିରୁ ମାଆଙ୍କର ଅବକାଶଠୁ ଆରମ୍ଭ କରି ସବୁ କାମ ଚାଲିଛି। ଆଉ ସେଇଭଳି ଭାବେ ନୀତି ଚାଲିଛି, ଯେପରି ମନ୍ଦିରରେ ମାଆଙ୍କର ନୀତି ହେଉଛି ସେଇଭଳି ଭାବେ ନୀତି ଚାଲିଛି।
ମା ଏଠି ଯେତେବେଳେ ଶୃଙ୍ଗାର ହୁଅନ୍ତି, ମାଆଙ୍କର ଶୃଙ୍ଗାର ଆପଣମାନେ କରନ୍ତି?
ଆଜ୍ଞା, ଆମେ କରୁ।
ମା ପଦ୍ମାସନରେ ବସିଛନ୍ତି, କେତେ ଭୁଜ?
ମାଆଙ୍କର ହେଲା 4ଟା ଭୁଜ, ଆଉ ଉପର ଭୁଜରେ ଚାରିଟା, ଏପଟେ ଯୋଡ଼େ ସେପଟେ ଯୋଡ଼େ ହାତୀ ଅଛନ୍ତି। ମାଆଙ୍କୁ 4ଟି କଳସରେ ଅଭିଷେକ କରୁଛନ୍ତି। ମା ପଦ୍ମାସନରେ ବସିଛନ୍ତି। ଏଇଠି ମାର ଚରଣ, ଆଉ ଏଇଟା ହେଲା ମାର ଅଭୟହସ୍ତ, ଏଇଟା ଧନହସ୍ତ।
ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର ଯେତେବେଳେ ଦେଖୁଛନ୍ତି, କ'ଣ କହିବେ? ମାଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଅଲାରନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ରହିଛି। ଅଲାରନାଥ ଦେବଙ୍କର ଲକ୍ଷ୍ମୀଙ୍କର ଉପାସନା ହେଇଥାଏ। ଏଠି ମଧ୍ୟ ଭକ୍ତମାନେ ଆସୁଛନ୍ତି ଜଗନ୍ନାଥଙ୍କର ଦର୍ଶନ କରି, ଅଲାରନାଥଙ୍କର ଦର୍ଶନ କରି ଛୁଟି ଆସୁଛନ୍ତି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ।
ଲକ୍ଷ୍ମୀ ନାରାୟଣ ଏ ଦୁହିଁକି ଦର୍ଶନ କରି ଭକ୍ତମାନେ ଯାଇକି ଆନନ୍ଦରେ ତାଙ୍କର ଦର୍ଶନ ପ୍ରାପ୍ତି ପାଆନ୍ତି। ଏବଂ ଶ୍ରୀ ଚୈତନ୍ୟ ନବଦ୍ୱୀପରୁ ଯେଉଁ 1510
ସିଏ ଚୈତନ୍ୟ ମହାପ୍ରଭୁଙ୍କ କଥା, ସେ ଲକ୍ଷ୍ମୀଙ୍କର ଦୈନନ୍ଦିନ ନୀତି କ'ଣ ହୁଏ?
ମାଙ୍କର ଦୈନନ୍ଦିନ ବଲ୍ଲଭ ଧୂପ, ସକାଳୁ ମହାସ୍ନାନ ସରିଲା ପରେ ଚନ୍ଦନ ଲାଗି ପୁଷ୍ପ ଲାଗି ସରିଲା ପରେ ମାଙ୍କର ବଲ୍ଲଭ ଧୂପ କରାଯାଏ। ତାପରେ ମାଙ୍କର ଦୈନିକ ଡେଲି ଦର୍ଶନ ଚାଲେ। ସନ୍ଧ୍ୟା ସମୟରେ ଆଳତି ଏବଂ ମାଙ୍କର ଧୂପ କରା ମାଙ୍କୁ ପଢ଼ କରାଯାଏ।
ପ୍ରକୃତରେ ମାଙ୍କର ବିଶେଷ ଦିନ ମାନଙ୍କରେ ଲକ୍ଷ୍ମୀଙ୍କର ଏମିତି ପ୍ରତିଦିନ ତ କାକରା ଭୋଗ ହବ।
ରସଗୋଲା ଭୋଗ ମାଙ୍କର ହେଉଛି ମୁଖ୍ୟ। ମାଙ୍କର ଇଏ ଯେଉଁ ପଡ଼ୁଛି ଯେ କି ଅନନ୍ତ ବ୍ରତ, ଇଏ ଯେଉଁ ବ୍ରତ ପଡ଼ୁଛି, ସବୁ ବ୍ରତ ଅନୁସାରେ ମାଙ୍କର ଗୁରୁବାର ପଡ଼ିଲେ ବହୁତ ରସଗୋଲା ଭୋଗ ମାଙ୍କର ହୁଏ। ଏଠୁ କଦମ୍ବ ଗଛ ଏବଂ ବେଲ ଗଛ ସଂଯୁକ୍ତ ଥାଇକିରି ମା ଏଠୁ ବଡ଼ କଦମ୍ବ ଗଛ ମୂଳରୁ ମା ଆବିର୍ଭାବ ହେଇଥିଲେ, ଯେ କି ଆଗ ଫାଷ୍ଟ ଏ କଳସଟି ବାହାରିଥିଲା।
ଏ କଳସଟି ବାହାରିବା ଭିତରେ ବଡ଼ 7 ଫୁଟ ତଳୁ ଏକ ବଡ଼ ଗାତ କରାହେଇଥିଲା, ଯେ କି ସାଧୁସନ୍ଥମାନେ କହିଲେ ଏ କଳସଟି ହେଉଛି ଅମୃତଭାଣ୍ଡ କଳସ। ତେଣୁ ପଦ୍ମ ପିଢ଼ିଟି ଯେମିତି ଦୃଶ୍ୟମାନ ହେଲା, ମାଆଙ୍କୁ ଉଦ୍ଧାର କରାହେଇଥିଲା 2002ରେ। 2007ରେ ମାଆଙ୍କର ଏ ଭକ୍ତମାନେ, ଭକ୍ତଙ୍କ ଅନୁଦାନରେ ମନ୍ଦିର ସମ୍ପୂର୍ଣ୍ଣ ହୋଇଛି, କୌଣସି ସରକାରୀ
ପ୍ରକୃତରେ ଏଇ ଯେଉଁ ମାଆଙ୍କର ଆବିର୍ଭାବ ସମ୍ପର୍କରେ କହୁଛନ୍ତି, ଏଇ ମନ୍ଦିର ପ୍ରାଙ୍ଗଣରୁ ହିଁ ମାଟି ତଳୁ ପ୍ରଥମେ କଳସ, ତାପରେ ଏଇ ଯେଉଁ ମୃଣ୍ମୟ ବା ଯେଉଁ କଳା ମୁଗୁନି ପଥରର ଯେଉଁ ଦେଖୁଛେ ମୂର୍ତ୍ତି, ସେ ପଛରେ ପ୍ରତିଷ୍ଠା ହେଇଛି।
ଆଜ୍ଞା, ଏ
ମୂଳ ବିଗ୍ରହ,
ମୂଳ ବିଗ୍ରହ ଅଛନ୍ତି ତ ପ୍ରଭୁଙ୍କ ପାଖରେ ଲକ୍ଷ୍ମୀ, ଶ୍ରୀଦେବୀ, ଭୂଦେବୀ ଅଛନ୍ତି, କିନ୍ତୁ ଇଏ ଲକ୍ଷ୍ମୀ ମୂର୍ତ୍ତି କେଉଁ କାଳରେ ମନ୍ଦିର, ପୁରୁଣା ମନ୍ଦିର ତ ଭାଙ୍ଗି ଯାଇଛି ନା, ପୁଣି ଥରେ ମାନେ ରଜା ମହାରାଜାଙ୍କ ଅମଳରେ କରାହେଇଛି, ଯେ ମଦନ ମହାରାଜାଙ୍କ ଅମଳରେ ହେଇଛି ବୋଲି ମାନେ ତାର ପ୍ରମାଣିତ ଅଛି। ତେଣୁକରି ଇଏ ଯେଉଁ ମନ୍ଦିର ଧ୍ୱଂସ ହୋଇଯାଇଛି, ସେତେବେଳେ ସବୁ ମନ୍ଦିର ଭାଙ୍ଗି ଯାଇଛି, ଯେତେବେଳେ 1200 କମା ବ୍ରାହ୍ମଣ ଧ୍ୱଂସ ହୋଇଯାଇଥିଲେ, ସେହି ସମୟର ବୋଧେ ଘଟଣା, ଏ ଲକ୍ଷ୍ମୀ ମୂର୍ତ୍ତିଟି ମାଟି ତଳେ ରହିଯାଇଥିଲେ। ତେଣୁ ତାଙ୍କୁ ଉଦ୍ଧାର କରାହେଇଥିଲା 2002ରେ। 2007ରେ ପ୍ରତିଷ୍ଠା କରାହେଇକି ଏଠି ଅନ୍ନଦାନ ସବୁ କରାହେଇକି ବଡ଼ ଆଡ଼ମ୍ବରରେ କରାହେଇଥିଲା, ଯେ ଭକ୍ତମାନେ ସବୁ ଗୋଟେ ଗୋଟେ ମନ୍ଦିର ଭକ୍ତମାନେ କରିଦେଇଛନ୍ତି ଏ ମନ୍ଦିର ସବୁ।
ପ୍ରକୃତରେ ମାଆଙ୍କର ଏ ଦର୍ଶନ କରିବାକୁ ଆମେ ଦେଖୁଛେ ଅନେକ ଭକ୍ତ ଆସୁଛନ୍ତି। ଏ ଭକ୍ତଙ୍କର ମାନସିକତା ବା ଭକ୍ତଙ୍କର ମାନସିକ ସବୁ ପୂରଣ ହୁଏ ମାଆଙ୍କୁ ଦର୍ଶନ କରି।
ମା ଏମିତି ଅଦ୍ଭୁତ ମା ଇଏ, ଯେ କି ଯିଏ ମନରେ ଭାବିକିରି ଯାଏ ତାର ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୁଏ। ସିଏ ଆସି ମାଆଙ୍କୁ ଶାଢ଼ୀ, ପାଟ, ରସଗୋଲା ଭୋଗ କରିକିରି ତାଙ୍କର ଯାଆନ୍ତି।
ଆପଣଙ୍କ ଜଣତରେ ଏମିତି କୌଣସି ଭକ୍ତ ଗୋଟିଏ ବିଶେଷ ମାଆଙ୍କର କୃପା ଲାଭ କରିଛି, ଆପଣ ଜାଣିଛନ୍ତି?
ଅନେକ ଆଜ୍ଞା, ତ ମାନେ କହିବାକୁ ଗଲେ ଆମେ ଦେଖିବା ଭିତରେ ହଜାର ହଜାର ଭକ୍ତଙ୍କର ମାନେ ମନସ୍କାମନା ପୂର୍ଣ୍ଣ ହୋଇ ସେମାନେ ଆସି ମାଜଣା କରି ମାଆଙ୍କୁ ପାଟ ଶାଢ଼ୀ ଦେଇ ରସଗୋଲା ଭୋଗ କରି ଏଠି ବଣ୍ଟନ କରିକିରି ରସଗୋଲା ଯାଆନ୍ତି।
ମା ଲକ୍ଷ୍ମୀଙ୍କର ବିଶେଷ ଯାତ୍ରା କ'ଣ ହୁଏ ପ୍ରଭୁଙ୍କ ନାରାୟଣଙ୍କ ସହିତ ଏକାଠି ଏକତ୍ରିତ?
ଆଜ୍ଞା, ନାରାୟଣଙ୍କର ଯେତେ ଯାତ୍ରା ଅଛି ଆଉ କ'ଣ, ଲକ୍ଷ୍ମୀ ନାରାୟଣ ଏକାଦଶୀ ଯେଉଁ ମାଙ୍କର ଏଠି ମହାଆଡ଼ମ୍ବରରେ ପାଳିତ ହୁଏ। ଆଉ
ଏକାଦଶୀ ଦିନ ମାଙ୍କର ହୋଇଥାଏ।
ଏକାଦଶୀ ଦିନ ମାଙ୍କର ତ ହେଉଛି ମିଠା ଭୋଗ ପ୍ରିୟ ହେଉଛନ୍ତି ମା, ମାନେ ବିଭିନ୍ନ ପ୍ରକାର ମିଠାର ସରଞ୍ଜାମ ତିଆରି କରାଯାଇ ମାଙ୍କୁ ପୂଜା କରାଯାଏ।
ହଉ, ମାଙ୍କ ସମ୍ପର୍କରେ ନିଶ୍ଚିତ
ଏ ଯେଉଁ ମାଙ୍କର ଦେଖୁଛନ୍ତି, ଟିକେ ମୁଁ ଦେଖେ।
ହଉ, କ'ଣ କୁହନ୍ତୁ, କୁହନ୍ତୁ। ଆପଣ ଯେଉଁ ଦେଖୁଛନ୍ତି ମାଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ଯେଉଁ କଥା କି ସେ କହିବାର ରହିଥାଏ, କାରଣ ନିଶ୍ଚିତ ଭାବରେ
ବିପୁଳକଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବୀ ଗଜରେ ଖଚିତା ହେମ କୁମ୍ଭେଇ ନିତ୍ୟଂସ୍ତା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବ ମାଙ୍ଗଲ୍ୟಂ ଯୁକ୍ତା। ଏ ଯେ ମାଙ୍କ ଧ୍ୟାନ ଅନୁସାରେ ମା ବି ସେଇଭଳିଆ ଯେ କି ମାଙ୍କର ଗଢ଼ଣ ଦେଖନ୍ତୁ, ଚାରି ହାତୀ, ଏପଟେ ଦୁଇ ହାତୀ, ସେପଟେ ଦୁଇ ହାତୀ, ଏ କଳସ ଚାରି, ମାଙ୍କୁ ଅଭିଷେକ କରୁଛନ୍ତି, ପଦ୍ମାସନରେ ମା ବସିଛନ୍ତି। ଏ ଯେଉଁ ଅଭୟ ମୁଦ୍ରାରେ ଆଶୀର୍ବାଦ ଦେଇଛନ୍ତି ଭକ୍ତମାନଙ୍କୁ ମାଙ୍କର, ଏ ଦେଖନ୍ତୁ ଏ କେଉଁ ଭଳିଆ କାରୁକାର୍ଯ୍ୟ ଆଜ୍ଞା, ବହୁତ ସୁନ୍ଦର ମୂର୍ତ୍ତି ଆଜ୍ଞା।
ନିଶ୍ଚିତ ଭାବରେ ମୂର୍ତ୍ତି ବା ମାଙ୍କର ବିଗ୍ରହ ଯେତେବେଳେ ଦେଖୁଛନ୍ତି, ସେ ମାଙ୍କର କରୁଣାମୟୀଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଆସନ୍ତି। ମାଙ୍କର ରୂପକୁ, ମାଙ୍କର ବେଶକୁ ଦେଖି ସମର୍ପିତ ହେଇଯାଆନ୍ତି ସେଇ ପରିଦାତ୍ରୀ ମା ଲକ୍ଷ୍ମୀଙ୍କ ପାଖରେ। ଆମେ ବି ସେଇ କଥା ଜାଣୁଥିଲେ, ପୂଜକ ମହାଭାଗ ତାଙ୍କର ପ୍ରତିଦିନ ମାଙ୍କର ସେବା କରିଥାନ୍ତି, ମାଙ୍କର ପୂଜା କିଭଳି ଭାବରେ ଚାଲେ ଏ ସମ୍ପର୍କରେ। କାରଣ ମନ୍ଦିର ଯେତେବେଳେ ଆମେ ବୁଲୁଛେ, ଅଲାରନାଥ ଦେବଙ୍କର ମନ୍ଦିର ବୁଲୁଛେ, ସେ ଅଲାରନାଥ ଦେବଙ୍କ ମନ୍ଦିରରେ ମଧ୍ୟ ନିଶ୍ଚିତ ଭାବରେ ଦେଖିବେ ଗୋଟିଏ ଭଜନ କକ୍ଷ ରହିଥାଏ ଏବଂ ଭଜନ କକ୍ଷ ଭିତରେ ମଧ୍ୟ ପ୍ରତ୍ୟହ ଭକ୍ତମାନେ ଆସନ୍ତି, ଏଠି କିଛି ଧ୍ୟାନ କରିଥାନ୍ତି। ଏବଂ ପ୍ରାୟତଃ ଦେଖୁଛନ୍ତି ଯେତେବେଳେ ଭକ୍ତମାନେ ହୁଅନ୍ତୁ, ସାଧୁସନ୍ଥମାନେ ହୁଅନ୍ତୁ, ସମସ୍ତେ ତାଙ୍କର ଆଗମନ କରିଥାନ୍ତି। ଏ ମନ୍ଦିର ପ୍ରାଙ୍ଗଣରେ ଆସିଲା ବେଳେ ତ ଆମେ ଯେଉଁ କଥା କହୁଥିଲେ, ଅନେକ ସନ୍ଥଙ୍କର ଆଗମନ ହୋଇଥାଏ, ଅନେକ ଭକ୍ତଙ୍କର ଆଗମନ ହୋଇଥାଏ। ଏବଂ ଆମେ ଯେଉଁ କହୁଥିଲେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆଗମନ କରିଥିଲେ ଶ୍ରୀକ୍ଷେତ୍ରକୁ, କାରଣ ମହାପ୍ରଭୁ ମଧ୍ୟ ନିତ୍ୟ ଦର୍ଶନ କରିଥିଲେ ଏ ଯେଉଁ ନିତ୍ୟ ଦର୍ଶନ ସହିତ ଆପଣ ଦେଖୁଛନ୍ତି, ସେଇ ନିତ୍ୟ ଦର୍ଶନ କରିବା ପାଇଁକି ଯେଉଁ ଅନବସର ସମୟରେ ଦର୍ଶନ କରିପାରିନଥାନ୍ତି, ଚୈତନ୍ୟ ମହାପ୍ରଭୁ ମଧ୍ୟ ଅନବସର ସମୟରେ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ତେଣୁ ବ୍ରହ୍ମଗିରିକୁ ସେ ବି ମଧ୍ୟ ମହାପ୍ରଭୁ ଚୈତନ୍ୟ ଆସିଥାନ୍ତି ଏବଂ ଯେଉଁଠି ଅଲାରନାଥ ଦେବଙ୍କୁ ଦର୍ଶନ କରି ଭୂମିଷ୍ଠ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି ଏବଂ ଜଗନ୍ନାଥଙ୍କୁ ହିଁ ଅନୁଭବ କରିଦେଇଛନ୍ତି। ପ୍ରକୃତରେ ଏଇଠି ହିଁ ରହିଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ, ତାଙ୍କର ଚୈତନ୍ୟ ମହାପ୍ରଭୁଙ୍କର ଆରାଧ୍ୟ ଦେବତା, ଚୈତନ୍ୟ ମହାପ୍ରଭୁଙ୍କର ଆରାଧ୍ୟ ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ। ନିତ୍ୟ ପ୍ରତିଦିନ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଆଗମନ କରିଥାନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ରହଣି କରନ୍ତି, ମଠ ରହିଥାଏ, ଯେଉଁ ରାଧାକାନ୍ତ ମଠ ଚୈତନ୍ୟ ମହାପ୍ରଭୁଙ୍କର ଗମ୍ଭୀରା ବୋଲି କୁହାଯାଏ। ସେଠି ମଧ୍ୟ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରନ୍ତି ଏବଂ ଅନବସର ସମୟରେ ଯେତେବେଳେ ଶ୍ରୀକ୍ଷେତ୍ରରୁ ବ୍ରହ୍ମଗିରିକି ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେଉଁ ପାଷାଣ, ଯେଉଁ ପଥର ଦ୍ୱାରା ମହାପ୍ରଭୁ ଅଲାରନାଥଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ, ସେଇ ପଥରକୁ ଆପଣ ଦେଖୁଛନ୍ତି। ସେଇ ପଥର ବର୍ତ୍ତମାନ ଯେଉଁ ସମ୍ମୁଖରେ ଆପଣଙ୍କୁ ଆମେ ଦେଖେଇବୁ, ତୁଳସୀ ପତ୍ର ରହିଛି ଏବଂ ଫୁଲ ଦେଇକି ଉପାସନା କରାଯାଉଛି। କାରଣ ଇଏ ସେଇ ଚୈତନ୍ୟ, ଯେମିତି ଶ୍ରୀମନ୍ଦିରରେ ଚୈତନ୍ୟ ମହାପ୍ରଭୁ ଗରୁଡ଼ ପଛପଟେ ରହି ମହାପ୍ରଭୁଙ୍କୁ ଦର୍ଶନ କରିଥିବାର ତିନି ଆଙ୍ଗୁଳି ଚିହ୍ନ ଭକ୍ତ ଏବେ ବି ଦେଖେ ଯେ ଇଏ ଚୈତନ୍ୟ ମହାପ୍ରଭୁଙ୍କର ଆଙ୍ଗୁଳିର ସ୍ପର୍ଶ ଲାଗିଛି। ସେ ଆଙ୍ଗୁଳିର ସ୍ପର୍ଶ ଯେମିତି ଭକ୍ତଟିଏ ଯାଇ ସ୍ପର୍ଶ କରି ପ୍ରଭୁଙ୍କୁ ଦର୍ଶନ କରିଥାଏ, ଏ ବ୍ରହ୍ମଗିରିକି ଆସିଲେ ଯେଉଁ ପାଷାଣ, ଯେଉଁ ପଥର ଦ୍ୱାରା ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ଚୈତନ୍ୟ ମହାପ୍ରଭୁ ତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସ୍ମରଣ କରି ଅଲାରନାଥ ଦେବଙ୍କର ଦର୍ଶନ କରିଥିଲେ, ସେଇ ଚିହ୍ନ ସ୍ମାରକୀ ସ୍ୱରୂପ ଏବେ ବି ବ୍ରହ୍ମଗିରିରେ ଭକ୍ତମାନେ ଆସିଲେ ଯେଉଁ ପ୍ରକାର ଦେଇ ଉପାସିତ ହେଉଛନ୍ତି। ଏ ସମ୍ପର୍କରେ ଆମେ ନିଶ୍ଚିତ ଜାଣିବା। କ'ଣ କହିବେ ଆପଣ, ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଅଲାରନାଥଙ୍କ ସହିତ ସମ୍ପର୍କ ନିବିଡ଼ତା ରହିଛି ସମସ୍ତେ ଜାଣନ୍ତି, ଏବଂ ଏଠିକି ଆସିକି ସେ ପ୍ରଭୁଙ୍କୁ ଦର୍ଶନ, ଅଲାରନାଥଙ୍କୁ ଦର୍ଶନ କରି ପଥର ଯେଉଁ ପାଷାଣରେ ତାଙ୍କର ଶରୀରର ଚିହ୍ନ ମଧ୍ୟ ରହିଛି, ଏ ସେଇ ପଥର, ଏ ପଥର ସମ୍ପର୍କରେ, ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କରେ କ'ଣ କହିବେ?
ଏ ଶିଳା ଆଜ୍ଞା ମନ୍ଦିର ସାମ୍ନାରେ ଥିଲା। 1510ରେ ଯେତେବେଳେ ଚୈତନ୍ୟ ଦେବ ଶ୍ରୀ ଚୈତନ୍ୟ ନଦିଆ ନବଦ୍ୱୀପରୁ ଆସିଥିଲେ ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଅନେକ ଥର ତ ଆସିଛନ୍ତି, ଯେ କି 1510ରେ ଯେଉଁ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଗରୁଡ଼ ସ୍ତମ୍ଭ ପାଖେ ପ୍ରଣାମ କରିବା ଭିତରେ ତାଙ୍କର ତିନିଟା ଟିପ ଚିହ୍ନ ରହିଯାଇଛି। ଯେତେବେଳେ ଭଗବାନଙ୍କୁ ଦର୍ଶନ ନ ପାଇଲେ ବ୍ୟାକୁଳ ହେଲେ, କାହାଁ ଯାବ କୁଥା ପାବ ଶ୍ରୀନନ୍ଦ ନନ୍ଦନ, କେଉଁଠି ଭଗବାନ ଅଛନ୍ତି ମୋତେ ଦର୍ଶନ ଦିଅ, ଦର୍ଶନ ଯଦି ନ ଦେବ ଏ ଶରୀର ରଖି ଲାଭ କିଛି ନାହିଁ। ତେଣୁ ସମୁଦ୍ରରେ ଝାସ ଦେବା ପାଇଁ ଚାଲିଗଲେ। ସମୁଦ୍ରରେ ଯେତେବେଳେ ଝାସ ଦେବା ପାଇଁ ଚାଲିଗଲେ, ତାଙ୍କୁ ଶୂନ୍ୟବାଣୀ ହେଲା, ହେ ଚୈତନ୍ୟ, ମୁଁ ତ ଏ ଲୀଳାମୟ କ୍ଷେତ୍ରରେ ସବୁ ଲୀଳା କରିଚାଲିଛି, ଯେ କି ମୋର ଶ୍ରୀକ୍ଷେତ୍ରରେ 15 ଦିନ ଦର୍ଶନ ବନ୍ଦ, ସ୍ନାନ ପୂର୍ଣ୍ଣିମା ଠାରୁ ଯେ କି 15 ଦିନ ଦର୍ଶନ ବନ୍ଦ, ମୋତେ ବ୍ରହ୍ମପୀଠରେ ଚତୁର୍ଭୁଜ ନାରାୟଣ ମୂର୍ତ୍ତି ରୂପେ ଦର୍ଶନ କରି ମୋର ଦର୍ଶନ ଫଳପ୍ରାପ୍ତି ପାଇବ। ତେଣୁ ତୁମେ ପଶ୍ଚିମ ଦିଗେ ଚାଲିଯାଅ। ଯେ କି ଆମର ଯେଉଁ କେତକୀ ଝର ଅଛି, ସେଠି ମହାବୀର ଯେ କି ତାଙ୍କୁ ରାସ୍ତା ଦେଖେଇଥିଲେ। ସିଏ ସେଥିରୁ ଆସିଥିଲେ, ମାନେ ସମୁଦ୍ର କୂଳେ କୂଳେ ଆସି ଏପଟେ ବ୍ରହ୍ମଗିରିରେ ପହଞ୍ଚିଲେ। ବ୍ରହ୍ମଗିରିରେ ପହଞ୍ଚିବା ଭିତରେ ଏ ବ୍ରହ୍ମପୀଠରେ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ମୂର୍ତ୍ତି ରୂପେ ଭଗବାନଙ୍କୁ ଦର୍ଶନ କରି ଜଗନ୍ନାଥଙ୍କର ସ୍ୱରୂପ ଦର୍ଶନ କଲେ। ଏ ଶିଳା ଉପରେ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ। ହରେ କୃଷ୍ଣ ହରେ ରାମ ମହାମନ୍ତ୍ର 108 ବାର ଜପ କରି ସାଷ୍ଟାଙ୍ଗ ପ୍ରଣାମ ଯେତେବେଳେ କରିଥିଲେ, ତାଙ୍କର ଭକ୍ତିର ତାପରେ ପାଷାଣ ତରଳି ଯାଇଥିଲା। ଏଇ ଯେଉଁ ଚିହ୍ନ ଅଛି ସେଠି ହେଲା ମୁଣ୍ଡ, ହାତ, ଗଳା, ଅଣ୍ଟା, ଆଣ୍ଠୁ ଏବଂ ଚରଣ। ପ୍ରେମରେ ଯେତେବେଳେ ଏ ଶିଳା ଉପରେ ଗଡ଼ି ଯାଇଥିଲେ ହରେକୃଷ୍ଣ ହରେରାମ ମହାମନ୍ତ୍ର ଜପ କରି, ଯେଉଁଠି ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଲାଗିଲା, ତାଙ୍କର ଭକ୍ତିର ତାପରେ ପାଷାଣ ତରଳିକିରି ସର୍ବାଙ୍ଗର ଚିହ୍ନ ରହିଯାଇଛି। ଚୈତନ୍ୟ ଚରିତାମୃତ ଦେହରେ ଲେଖା ଅଛି, ଅନବସରେ ଜଗବନ୍ଧୁକେ ନପାୟା ଦର୍ଶନ, ବୀର ହୁତେ ଆଲାରନାଥ କରିଲ ଗମନ। ଏ ମହାପ୍ରଭୁ ଏଠି ନଦିଆ ନବଦ୍ୱୀପରୁ ଆସି ଏ ଯେଉଁ ଲୀଳା କରିଥିଲେ ଜଗନ୍ନାଥଙ୍କୁ ନେଇ, ତେଣୁକରି ତାଙ୍କ ଲୀଳାରେ ମୁଗ୍ଧ ହୋଇ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ, ବଙ୍ଗାଳୀ ଭକ୍ତ, ଓଡ଼ିଆ ଭକ୍ତ, ଯେତେ ଅଛନ୍ତି ଜଗନ୍ନାଥ ପ୍ରେମୀ ଭକ୍ତ, ସମସ୍ତେ ଏଠିକି ଛୁଟି ଆସନ୍ତି ଏ ଅନବସର ସମୟ ଠାରୁ ଧରି ଯେ କି ନେତ୍ର ଉତ୍ସବ ବାହୁଡ଼ା ପର୍ଯ୍ୟନ୍ତ ଏଠି ଦର୍ଶନ କରିକି ଯାଆନ୍ତି।
ଯାହା ହଉ, ଚୈତନ୍ୟ ମହାପ୍ରଭୁଙ୍କ ସମ୍ପର୍କରେ ଏବଂ ଅଲାରନାଥ ପୀଠରେ ଚୈତନ୍ୟ ମହାପ୍ରଭୁ ମଧ୍ୟ ଲୀଳା କରିଛନ୍ତି। ତାର ସ୍ମାରକୀ ସ୍ୱରୂପ ଅଦ୍ୟାବଧି ଭକ୍ତମାନେ ଭକ୍ତଙ୍କୁ ଦେଖି ଭଗବାନଙ୍କୁ ପାଉଛନ୍ତି ଏବଂ ଭକ୍ତ ଭଗବାନଙ୍କର ନିବିଡ଼ତା କ'ଣ ଏଇ ପଥରକୁ ଦେଖି, ଏଇ ପାଷାଣକୁ ଦେଖି ବା ଏଇ ପୀଠକୁ ଦେଖି ଆମେ ସମସ୍ତେ ଅନୁଭବ କରୁଛେ। ଆଜି ବଙ୍ଗୀୟ ଦର୍ଶକ ଭକ୍ତ କୁହନ୍ତୁ କିମ୍ବା ଯେକୌଣସି ଭକ୍ତ ଏଠି ଆସି ସେ ଭକ୍ତ ଭଗବାନଙ୍କର ନିବିଡ଼ତା ଏଠି ବି ଅନୁଭବ କରନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ପ୍ରକୃତରେ ଇଏ ହେଉଛି ସେଇ ଭଗବାନଙ୍କର ଲୀଳା କ୍ଷେତ୍ର। ଆମେ ଲୀଳା କରୁଛନ୍ତି ତା ନୁହଁ, ଏଠି ଭକ୍ତ ମଧ୍ୟ, କାରଣ ଚୈତନ୍ୟ ମହାପ୍ରଭୁ ପରମ ଭକ୍ତ ମହାପ୍ରଭୁଙ୍କର ଥିଲେ, ନିତ୍ୟ ପ୍ରତିଦିନ ସେ ଦର୍ଶନ କରିବା ପାଇଁ ଆସିଥାନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ଯେଉଁଠି ଆମେ ଦେଖିଛେ, ଯେଉଁଠି ଚୈତନ୍ୟ ମହାପ୍ରଭୁଙ୍କର ଗମ୍ଭୀରା, ଯେଉଁ ରାଧାକାନ୍ତ ମଠ ଶ୍ରୀକ୍ଷେତ୍ରରେ ଅନେକ ମଠ ସଂସ୍କୃତି ମଠ ପରମ୍ପରା ରହିଥାଏ ଶ୍ରୀକ୍ଷେତ୍ର ମଧ୍ୟରେ, ଆପଣ ଜାଣିଥିବେ ରାଧାକାନ୍ତ ମଠରେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ସେଠି ବିଶ୍ରାମ କରନ୍ତି। ତାଙ୍କର ସ୍ୱତନ୍ତ୍ର ଭାବରେ ଚୈତନ୍ୟଙ୍କର ଗୋଟେ ଗମ୍ଭୀରା ଥାଏ। ସେ ଗମ୍ଭୀରାରେ ଅଦ୍ୟାବଧି ବି ଭକ୍ତମାନେ ଯାଉଛନ୍ତି। ଅଦ୍ୟାବଧି ଗଲେ ଚୈତନ୍ୟ ମହାପ୍ରଭୁଙ୍କର ସେ ଅନୁଭବ ସେ ପାଇଥାନ୍ତି। ଆଜି ସେମିତି ମନେ ହୁଏ ଇଏ ଅଲାରନାଥ ଦେବ ବ୍ରହ୍ମଗିରିରେ ମଧ୍ୟ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସି ତାଙ୍କର ଆରାଧ୍ୟ ଇଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କୁ ଅନୁଭବ କରି ସାକ୍ଷାତ ସାଷ୍ଟାଙ୍ଗ ପ୍ରଣାମ ଜଣାଇଛନ୍ତି, ଏ ପ୍ରଣାମ ସ୍ମାରକୀ ସ୍ୱରୂପ ଭକ୍ତମାନେ ଜାଣନ୍ତି ମହାପ୍ରଭୁଙ୍କର ସହିତ ଭକ୍ତଙ୍କ କେତେ ନିବିଡ଼ତା ରହିଛି। ଏ ଗମ୍ଭୀରା ହେଉଛି ସେଇ ଚୈତନ୍ୟ ମହାପ୍ରଭୁଙ୍କର, ଯେଉଁଠି ଚୈତନ୍ୟଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। କାରଣ ଭକ୍ତ ସଦାବେଳେ ଖୋଜିଥାଏ ଭଗବାନଙ୍କୁ, ଭଗବାନ ସଦାବେଳେ ଖୋଜିଥାନ୍ତି ଭକ୍ତଙ୍କୁ। ଏହି ସମ୍ପର୍କ ଆଜି ଅନବସରରେ ଜଗନ୍ନାଥ ଅଲାରନାଥ ରୂପରେ ବା ଅଲାରନାଥଙ୍କ ସ୍ୱରୂପରେ ଲୀଳା କରୁଛନ୍ତି ତାହା ନୁହେଁ, ସେଇ ଜଗନ୍ନାଥଙ୍କ ସ୍ୱରୂପରେ ତାଙ୍କ ସହିତ ଚୈତନ୍ୟ ମହାପ୍ରଭୁ ଯେତେବେଳେ